Everyone, this is Technical Jagdish 2.0. ହ୍ୱାଟ୍ସଆପ୍ରେ ବହୁତ ଲୋକଙ୍କୁ ଚାଟ୍ ଲକ୍କୁ ହାଇଡ୍ କରିବା ଜଣା ନାହିଁ। ଯଦି ଆପଣ ଚାଟ୍ ଲକ୍କୁ ହାଇଡ୍ କରୁଛନ୍ତି, ତାହେଲେ ଆପଣ ହାଇଡ୍ କରିଥିବା ଚାଟ୍କୁ ଆପଣ ହିଁ ଦେଖିପାରିବେ। ଯଦି ଆପଣ ଖାଲି ଚାଟ୍କୁ ଲକ୍ କରୁଛନ୍ତି, ତାହେଲେ ଆପଣଙ୍କ ସହିତ ଆପଣଙ୍କର ଫୋନ୍ର ପାସୱାର୍ଡ଼ ଯିଏ ବି ଜାଣିଥିବ, ସେ ବି ଦେଖିପାରିବେ ଆପଣଙ୍କ ଚାଟ୍କୁ। ତ ଏଠି ଚାଟ୍କୁ ହାଇଡ୍ କରିବା ନିହାତି ଜରୁରୀ। ତ ଆସନ୍ତୁ, ଏଇ ଭିଡ଼ିଓରେ ସେଇଆ ହିଁ ଶିଖିବା। ଫାଷ୍ଟ ଅଫ୍ ଅଲ୍ ଏଇଠି ହ୍ୱାଟ୍ସଆପ୍କୁ ଓପେନ୍ କରିକି ଲକ୍ଡ ଚାଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଫୋନ୍ର ପାସୱାର୍ଡ଼ଟିକୁ ଦେଇଦେବେ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ର ଅପସନ୍ ମିଳୁଛି, ତ ତା ଉପରେ କ୍ଲିକ୍ କରିବେ। ଏଠି ଚାଟ୍ ଲକ୍ ସେଟିଂ ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ହାଇଡ୍ ଲକ୍ଡ ଚାଟ୍ସର ଅପସନ୍ ମିଳୁଛି, ଆକୁ ଅନ୍ କରିବେ। ତ ଦେଖନ୍ତୁ, ଏଇଠି ଅନ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି କ୍ରିଏଟ୍ ସିକ୍ରେଟ୍ କୋଡ୍, ତାପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଫୋର୍ ଡିଜିଟ୍ର ଗୋଟେ କୋଡ୍ କ୍ରିଏଟ୍ କରିନେବେ। ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ କୋଡ୍ଟିକୁ ରି ଏଣ୍ଟର କରିଦେବେ କନଫର୍ମେସନ୍ ପାଇଁ। ଦେନ୍ ଏଠି ଡନ୍ ଉପରେ କ୍ଲିକ୍ କରିବେ। ତ ଫାଇନାଲି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଚାଟ୍ଟି ହାଇଡ୍ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆପଣଙ୍କର ଲକ୍ଡ ଚାଟ୍ ଶୋ କରୁନି। ତ ଆପଣ ଚାଟ୍କୁ ଦେଖିବା ପାଇଁ ସିମ୍ପଲ୍ ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ପିନ୍ଟିକୁ ଟାଇପ୍ କରିନେବେ। ଟାଇପ୍ କଲା ପରେ ଏଠି ଦେଖନ୍ତୁ, ସର୍ବପ୍ରଥମରେ ଆପଣଙ୍କୁ ଗୋଟେ ଲକ୍ଡ ଚାଟ୍ର ଅପସନ୍ ମିଳୁଛି, ତ ତା ଉପରେ କ୍ଲିକ୍ କରିବେ। ତ ଫାଇନାଲି ଆପଣ ଦେଖିପାରୁଥିବେ ଯେ ଆପଣଙ୍କର ଚାଟ୍ଟି ଏଠି ଶୋ କରୁଛି। ତ ବାସ୍, ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।